ହ୍ୟାଲୋ ଭାଇମାନେ, ସମସ୍ତଙ୍କୁ ଜୟ ଜଗନ୍ନାଥ। ଭାଇମାନେ, ଭିଡ଼ିଓଟି ଆଗକୁ ଦେଖନ୍ତୁ, ଆଉ ଜାଣିପାରିବେ ଯେ କଣ କଣ ଅଛି ସବୁ ଭିଡ଼ିଓରେ। ମୁଁ ଭିଡ଼ିଓରେ ଆଗକୁ କହିବି, ଆପଣମାନେ ଦେଖନ୍ତୁ। ଭିଡ଼ିଓ ମଧ୍ୟରେ ମୁଁ ଆଗକୁ ଯାଉଛି। ଭିଡ଼ିଓ ମଧ୍ୟ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିଦେବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ସମସ୍ତଙ୍କୁ ଦେଖେଇଦେବେ କେମିତିଆ ବ୍ଲଗ ଲାଗୁଛି, ଭଲ ଲାଗୁଛି ଭିଡ଼ିଓଟିକୁ ଆପଣମାନେ ସେୟାର କରିଦେବେ। ହ୍ୟାଲୋ ଭାଇମାନେ, ସମସ୍ତଙ୍କୁ ଜୟ ଜଗନ୍ନାଥ। ଭାଇମାନେ ଦେଖନ୍ତୁ, ଭୁବନେଶ୍ୱର ଆଜି ଯାଇଥିଲି। ଭୁବନେଶ୍ୱର ଗଲା ବାଟରେ ଦେଖନ୍ତୁ କେତେ ସାରା କୁହୁଡ଼ି। ଭାଇ, କୁହୁଡ଼ି ପୁରା ଘୋଡ଼େଇକି ରହିଥିଲା। ଆମେ ଏଇ କୁହୁଡ଼ି କୁହୁଡ଼ି ଆମେ ଧୀରେ ଧୀରେ ଯାଇଥିଲୁ ଭୁବନେଶ୍ୱର। ଦେଖନ୍ତୁ କେତେ ସାରା କୁହୁଡ଼ି ହେଇଛି। ଆମେ ବାଟରେ ଯାଉ ଯାଉ ଦେଖିଲୁ ଏତେ ସାରା କୁହୁଡ଼ି। ମୁଁ ସେଇଥିପାଇଁ ଭିଡ଼ିଓ କରିଦେଇଥିଲି, ଆପଣମାନେ ଦେଖନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିଦେବେ। ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ କରିଦେବେ। ଭିଡ଼ିଓଟିକୁ ସେୟାର କରିଦେବେ, ସାଙ୍ଗମାନଙ୍କୁ ସେୟାର କରିଦେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିଦେବେ। ବହୁତ ସାରା କୁହୁଡ଼ି ହେଇଥିଲା, ଦେଖନ୍ତୁ କେତେ ସାରା କୁହୁଡ଼ି ହେଇଛି। ରାସ୍ତାରେ ଆମେ ଯାଉଥିଲୁ ଗାଡ଼ିରେ ଗଲାବେଳେ କେତେ ସାରା କୁହୁଡ଼ି ହେଇଛି, ଆପଣମାନେ ଦେଖନ୍ତୁ। ଆଉ ରାସ୍ତା କିଛି ବି ଦିଶୁନଥିଲା ଭାଇ, ରାସ୍ତା ଟିକେ ଟିକେ ଦେଖାଯାଉଥିଲା, ବାକି ଚାରିଆଡ଼େ କୁହୁଡ଼ି ହେଇଯାଇଥିଲା। ଆପଣମାନେ ଥରେ ଦେଖନ୍ତୁ କେମିତି ଲାଗୁଛି ଭିଡ଼ିଓ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିଦେବା। ଆଉ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ମୁଁ ଆରମ୍ଭରୁ ଦେଖେଇଥିଲି, ଟ୍ରାଏଲ୍ ଭିଡ଼ିଓ ଦେଖେଇଥିଲି, ଆପଣମାନେ ଦେଖନ୍ତୁ ଲାଷ୍ଟ ଯାଏଁ। ଲାଷ୍ଟ ଯାଏଁ ଦେଖିଲା ପରେ ମୋତେ କମେଣ୍ଟ କରିବେ କେମିତି ଲାଗୁଛି। ଆଉ ଏଇଟା ହେଉଛି ମୋର ସେକେଣ୍ଡ ବ୍ଲଗ। ଆଉ ସେକେଣ୍ଡ ବ୍ଲଗଟା କେମିତି ଲାଗୁଛି ଆପଣମାନେ ଲାଇକ୍ କରିବେ, କମେଣ୍ଟ କରିକି ଜଣେଇବେ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ଆଉ ଏଇଟା ହେଉଛି ଆମେ ଭୁବନେଶ୍ୱର ବାଟରେ ଗଲାବେଳେ ଦୃଶ୍ୟ। ଦେଖନ୍ତୁ କେତେ ସାରା ହାଟ ସକାଳୁ ସକାଳୁ ଖୋଲି ସାରିଲାଣି। ଆପଣମାନେ ଦେଖନ୍ତୁ ସୂର୍ଯ୍ୟ ଉଦୟର ସମୟ। ଆପଣମାନେ ଥରେ ଦେଖନ୍ତୁ କେତେ ସମୟ ଲାଗିଲା ଆମକୁ। ଏଇ ଭିଡ଼ିଓଟି ଯଦି ଭଲ ଲାଗୁଛି ଆପଣମାନେ ଟିକେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ ଆଉ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ମୁଁ ଭିଡ଼ିଓଟି ବନେଇଛି ଏଇଥିପାଇଁ ଯେ ମୁଁ ଆଜି ଯାଇଥିଲି ଭୁବନେଶ୍ୱର, ସେଇଥିପାଇଁ ମୁଁ ଆଜି ଏଇ ଭିଡ଼ିଓଟିକୁ କରିଥିଲି। ଆପଣମାନେ ଥରେ ଦେଖନ୍ତୁ, ଏଇ ଭିଡ଼ିଓଟି ହେଉଛି ଭୁବନେଶ୍ୱର ଗଲାବେଳର ଦୃଶ୍ୟ। ଆପଣମାନେ ଥରେ ଦେଖନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ସେୟାର କରିଦେବ ଆଉ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ମୁଁ ଫାଷ୍ଟରୁ ଦେଖେଇଛି କୋଉ କୋଉ ଭିଡ଼ିଓ ମୁଁ ଆଣିବି, ଏଇ ଭିତରେ ମୁଁ ଆଣିବି, ଏଇ ଭିଡ଼ିଓ ଆଣିବି। ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ଆଉ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଶେଷ ଯାଏଁ ଦେଖି ସାରିଲା ପରେ ମୋତେ ଜଣେଇବେ ଯେ କେମିତି ଲାଗୁଛି। ବର୍ତ୍ତମାନ ଆମେ ଏଇଠି କ୍ରସ୍ କରୁଛୁ, ବାଘମାରି କ୍ରସ୍ କରୁଛୁ। ବର୍ତ୍ତମାନ ମୁଁ ମଝିରେ ମଝିରେ ଟିକେ ଅଳ୍ପ ଅଳ୍ପ ଭିଡ଼ିଓ କରୁଥିଲି, ସେଇ ସମୟରେ ମୁଁ ଅଳ୍ପ ଅଳ୍ପ ଭିଡ଼ିଓ କରିଛି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏଇଟା ହେଉଛି ସେଇ ଖୋର୍ଦ୍ଧାର ହାଇ ଓଭର ବ୍ରିଜ। ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ସେୟାର କରିଦେବେ, ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଦେଖନ୍ତୁ ମୁଁ ଏଇଟା ହେଉଛି, ଏଇଟା ଗୋଟେ ଥର ମୁଁ ଭିଡ଼ିଓ କରିଥିଲି, କ୍ଲିୟର ଆସିବ ଯେମିତି। ମୁଁ ଏଇଥିପାଇଁ ଇନଷ୍ଟାଗ୍ରାମ ବି କରିଦେଇଥିଲି, ଲାଇଭ୍ କରିଦେଇଥିଲି ଇନଷ୍ଟାଗ୍ରାମ। ଯେଉଁମାନେ ଇନଷ୍ଟାଗ୍ରାମକୁ ଆସିନ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିକି ଜଣେଇ ଦିଅ ଆଉ ଇନଷ୍ଟାଗ୍ରାମରେ ମୋତେ ଡାଇରେକ୍ଟ ମେସେଜ ଦିଅ। ଇନଷ୍ଟାଗ୍ରାମ ହେଉଛି ମୋର ଓଡ଼ିଆ ବ୍ଲଗର ଆଶୁତୋଷ, ଯେଉଁଟାକି ମୋର ୟୁଟ୍ୟୁବ ନାଁରେ ମୁଁ ଚଲେଇ କରୁଛି। ବର୍ତ୍ତମାନ ଇନଷ୍ଟାଗ୍ରାମ ଆକାଉଣ୍ଟ କରୁଛି। ଆପଣମାନେ ଦେଖନ୍ତୁ, ମୁଁ ଏଇଟା ହେଉଛି ସେଇ ଓଭରବ୍ରିଜ। ଓଭରବ୍ରିଜରେ ମୁଁ ଇଣ୍ଡିଆ ଏଡିଟିଂ କରିଛି ଇନଷ୍ଟାଗ୍ରାମରେ। ଆପଣମାନେ ଇନଷ୍ଟାଗ୍ରାମରେ ବି ଯାଇକି ମୋ ଭିଡ଼ିଓ ମୁଁ ଲାଇଭ୍ କରୁଥିଲି, ସେଠିକାର ଭିଡ଼ିଓ ମୁଁ ଆଣିକି ଏଇଥିରେ ଏଡିଟ୍ କରୁଛି। ଆପଣମାନେ ଥରେ ଦେଖନ୍ତୁ, ଭିଡ଼ିଓଟିକି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ଆଉ ଭିଡ଼ିଓ ଯଦି ଏଣ୍ଡ ଯାଏ ଦେଖନ୍ତୁ, ଏଣ୍ଡ ଯାଏ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ଆଉ ଏଇଠି ମୁଁ ଦେଖାଉଛି, ଏଇଟା ହେଉଛି ଖୋର୍ଦ୍ଧାର ହାଇ ଓଭର ବ୍ରିଜ। ଆପଣମାନେ ଦେଖନ୍ତୁ, ଏଇ ହାଇ ଓଭର ବ୍ରିଜରେ ମୁଁ ବର୍ତ୍ତମାନ ଯାଉଛୁ। ବର୍ତ୍ତମାନ ମୁଁ ଯାଉଛି ଏଇପଟେ, ଆପଣମାନେ ଦେଖନ୍ତୁ। ଆଉ ଏଇ ଓଭର ବ୍ରିଜଟା ହେଉଛି ଆମ ଖୋର୍ଦ୍ଧାରୁ ଭୁବନେଶ୍ୱର ହାଇୱେ ଓଭର ବ୍ରିଜ। ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ଖୋର୍ଦ୍ଧା ଓଭର ବ୍ରିଜ। ଏଇ ଓଭର ବ୍ରିଜ ପାଖରେ ମୁଁ ଦେଖେଇବି ଆପଣମାନଙ୍କୁ ଯେ କେତେ ମାନେ କ୍ଲିନ୍ ରୋଡ। ଆପଣମାନେ ଦେଖନ୍ତୁ, ସକାଳୁ ସକାଳୁ ସୂର୍ଯ୍ୟୋଦୟ ସମୟର ରୋଡ ଆପଣମାନେ ଥରେ ଦେଖନ୍ତୁ। ଆଉ ମର୍ଣ୍ଣିଂ ସମୟରେ ମୁଁ ଭିଡ଼ିଓ ବନେଇଥିଲି, ଯେହେତୁ ମର୍ଣ୍ଣିଂ ସମୟରେ ମୁଁ ଯାଇଥିଲି, ସେଇଥିପାଇଁ ଭିଡ଼ିଓ ବନେଇଥିଲି, ଅଳ୍ପ ଅଳ୍ପ ଭିଡ଼ିଓ କରିଥିଲି। ସେଇ ସମୟର ଭିଡ଼ିଓ ଆପଣମାନେ ଥରେ ଦେଖନ୍ତୁ। ଆଉ ଭିଡ଼ିଓଟିକି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟି କୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ଆଉ ଶେଷ ଯାଏଁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଭିଡ଼ିଓଟି ମୁଁ ଏଇଥିପାଇଁ ବନେଇଛି ଯେ ବ୍ଲଗ୍ ଭିଡ଼ିଓରେ ମୁଁ କିଛି ଭିଡ଼ିଓ ଆସୁନି, ସେଇଥିପାଇଁ ମୁଁ ବ୍ଲଗ୍ ଭିଡ଼ିଓ ଚ୍ୟାନେଲ କରିକି ବ୍ଲଗ୍ ଭିଡ଼ିଓ ପକାଉଛି। ଆପଣମାନେ ଦେଖନ୍ତୁ। ଆଉ ଏଇଠି ମୁଁ କିଛି ସମୟ ଭିଡ଼ିଓ କଲା ପରେ ଦେଖନ୍ତୁ କେତେ ସାରା କ୍ଲିନ୍ ମୁଁ ଏଡିଟିଂ କରୁଛି। ଏଡିଟିଂ କଲା ପରେ ମୁଁ ଏଇ ଭିଡ଼ିଓଟା ମୋ ଚ୍ୟାନେଲ ଓଡ଼ିଆ ବ୍ଲଗର ଆଶୁତୋଷ ଚ୍ୟାନେଲରେ ପକେଇବି। ଆପଣମାନେ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିଦେବ। ଆଉ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଆଉ ଭିଡ଼ିଓଟିକି ଯଦି ଭଲ ଲାଗୁଛି ଏଣ୍ଡ ଯାଏଁ ଦେଖନ୍ତୁ। ଆଉ ଏଣ୍ଡ ଯାଏଁ ଦେଖିଲା ପରେ ମୋତେ କହିବେ ଯେ କୋଉଠି କୋଉ ଭିଡ଼ିଓଟା ଭଲ ଲାଗିଛି। ଆଉ ମୁଁ ଏଇଟାକୁ ଏଡିଟିଂ କରୁଛି ମୋ ଇଏ ଚ୍ୟାନେଲରେ, ଓଡ଼ିଆ ବ୍ଲଗର ଆଶୁତୋଷ ଚ୍ୟାନେଲରେ। ଆଉ ଆପଣମାନେ ଦେଖନ୍ତୁ, ଥରେ ଦେଖନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏଇଟା ହେଉଛି ସେଇ ଓଭରବ୍ରିଜର ସମୟ, ଆପଣମାନେ ଥରେ ଦେଖନ୍ତୁ। ଆଉ ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟି ଭଲ ଭାବରେ ଦେଖନ୍ତୁ। ଆଉ ଦେଖନ୍ତୁ, ଏଇଟା ହେଉଛି ସୂର୍ଯ୍ୟୋଦୟ ସମୟ। ଆପଣମାନେ ସକାଳ ସମୟର ଭିଡ଼ିଓ ବି କେବେ ବି କରିନଥିବେ। ମୁଁ ଏଇଟା ହେଉଛି ସକାଳ ସମୟ ଭିଡ଼ିଓ କରିଛି। ଆପଣମାନେ ଥରେ ଦେଖନ୍ତୁ ଆଉ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟି ଏନ୍ଜୟ କରନ୍ତୁ। ମୁଁ ଏଇଟା ହେଉଛି ଓଭରବ୍ରିଜରେ ଯାଉଛି, ଦେଖିବେ ମୁଁ ସାଇଡ଼ରେ। ଏଇଟା ହେଉଛି ସେଇ ଓଭରବ୍ରିଜ। ଆପଣମାନେ ଟିକେ ସମୟ ଭିଡ଼ିଓ ମୁଁ କରୁଛି ଏଇଠି। କିଛି ସମୟ ଭିଡ଼ିଓ କଲା ପରେ ମୁଁ ଆରମ୍ଭ କରିବି ଆଉ ଗୋଟେ ଭିଡ଼ିଓରୁ। ଦେଖନ୍ତୁ, ଏଇଠି ମୁଁ ଏଇ ଭିଡ଼ିଓଟାକୁ ଏଣ୍ଡ କରୁଛି, ଆଉ ଗୋଟେ ଭିଡ଼ିଓରୁ ଦେଖନ୍ତୁ।
A few moments later.
ଅପେକ୍ଷା ପରେ ଭୁବନେଶ୍ୱରରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଇଟା ହେଉଛି ଭୁବନେଶ୍ୱର ରୋଡ ଆରମ୍ଭ। ଆପଣମାନେ ଦେଖନ୍ତୁ। ଆଉ ଭିଡ଼ିଓଟିକୁ ଭଲ ଲାଗିଲେ ମୋତେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ମୁଁ ଏଇଥିରେ ବି ମୁଁ କିଛି ମ୍ୟୁଜିକ୍ ଦେବି, କପିରାଇଟ୍ କ୍ଲେମ୍ ଯେଉଁଟା ଆସିବନି ସେଇ ମ୍ୟୁଜିକ୍ ଦେବି। ଭଲ ଲାଗିଲେ ମ୍ୟୁଜିକ୍ଟା ଆପଣମାନେ କମେଣ୍ଟ କରିବେ ମୋତେ। ଆଉ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନଙ୍କୁ ଅନୁରୋଧ। ଆଉ ଭିଡ଼ିଓଟିକି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଦେଖନ୍ତୁ, ମୁଁ ଏଇପଟେ କିଛି ସମୟ ଭିଡ଼ିଓ କରୁଛି, ଆପଣମାନେ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଭିଡ଼ିଓଟିକି ଭଲ ଲାଗିଲେ ସେୟାର କରିଦେବ। ଆଉ ଏଇପଟେ ଦେଖାଉଛି, ଏଇପଟେ ଯେହେତୁ ମୁଁ ଏଇପଟଟା ଦେଖାଉଛି, ଏଇ ଭୁବନେଶ୍ୱରର ବସ୍ ଷ୍ଟାଣ୍ଡ, ନୂଆ କରି ଗଢ଼ି ଉଠିଥିବା ଭୁବନେଶ୍ୱରର ନୂଆ ବସ୍ ଷ୍ଟାଣ୍ଡ BSABT, ମାନେ ବୀର ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ। ଏଇଟା ହେଉଛି ନୂଆ କରିକି ଗଢ଼ି ଉଠିଥିବା ଭୁବନେଶ୍ୱର ବସ୍ ଟର୍ମିନାଲ BSABT। ଏଇଟା ହେଉଛି ଏକ୍ଜିଟ୍ ପଟ ଗେଟ୍। ଆପଣ ଦେଖନ୍ତୁ, ଏଇଟା ହେଉଛି ନୂଆ କରିକି ଉଠିଥିବା ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ, ଟାଟା ମୋଟର୍ସ ପାଖରେ ଯେ ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ ଗେଟ୍, ଭୁବନେଶ୍ୱରର ବସ୍ ଷ୍ଟାଣ୍ଡ ନୂଆ କରିକି ଗଢ଼ି ଉଠିଥିବା। ଆପଣମାନେ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ। ଆଉ ବୁଲିକି କହିସାରିଲା ପରେ ମୋତେ ଭିଡ଼ିଓ ମାଧ୍ୟମରେ ଜଣେଇବେ କୋଉମାନେ ଆସିଛନ୍ତି, ଆଉ ଭିଡ଼ିଓ ମାଧ୍ୟମରେ ମୋତେ ଜଣେଇବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏଇଟା ହେଉଛି ଦେଖନ୍ତୁ ଭୁବନେଶ୍ୱରର ମେନ୍ ରୋଡ। ଆମେ ବର୍ତ୍ତମାନ ଚାଲିଛୁ ଏୟାରପୋର୍ଟ ରୋଡକୁ। ଆଉ ଏଇଠି କିଛି ସମୟ ଆମେ ଯାଉଛୁ ଏୟାରପୋର୍ଟ ରୋଡକୁ। ଏଇଠି ମୁଁ କିଛି ସମୟ ବ୍ରେକ୍ ନେଉଛି ଆଉ ଏୟାରପୋର୍ଟ ରୋଡରୁ କିଛି ସମୟ ଭିଡ଼ିଓ କରୁଛି। ଆପଣମାନେ ଥରେ ଦେଖନ୍ତୁ। ଆଉ ଏୟାରପୋର୍ଟ ରୋଡରୁ ମୁଁ ଭିଡ଼ିଓ ଆଣୁଛି, ଦେଖନ୍ତୁ।
A few moments later.
କଲା ପରେ ଆମେ ଏଣ୍ଟ୍ରି କରିଛୁ ବର୍ତ୍ତମାନ ଭୁବନେଶ୍ୱରର ବିଜୁ ପଟ୍ଟନାୟକ ଏୟାରପୋର୍ଟ ଭିତରକୁ। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ବିଜୁ ପଟ୍ଟନାୟକ ଏୟାରପୋର୍ଟ, ଯାହାକି ବିଜୁ ବାବୁଙ୍କ ନାଁରେ ହେଇଛି ଏଇ ଏୟାରପୋର୍ଟଟି। ଆମେ କିଛି ସମୟ ଏଇଠି ପାର୍କିଂରେ ରଖିକି ବର୍ତ୍ତମାନ ପ୍ରବେଶ କରୁଛୁ। ପାର୍କିଂରେ ବର୍ତ୍ତମାନ ଆମେ ଯାଉଛୁ ରଖିବା ପାଇଁ, ଗାଡ଼ି ରଖିଥିଲୁ ଏଇଠି। କିଛି ସମୟ ରଖିଲା ପରେ ବର୍ତ୍ତମାନ ଗାଡ଼ି ଆସ୍ତେ ଆସ୍ତେ ଆମେ ନେଇକି ଯାଉଛୁ ଭିତରକୁ। ଦେଖିପାରୁଛନ୍ତି, ଏଇଟା ହେଉଛି ବିଜୁ ପଟ୍ଟନାୟକ ଏୟାରପୋର୍ଟର ଏଣ୍ଟ୍ରି ଗେଟ୍। ଆମେ ବର୍ତ୍ତମାନ ବିଜୁ ପଟ୍ଟନାୟକ ଏୟାରପୋର୍ଟର ଭିତରକୁ ଯାଉଛୁ। ବର୍ତ୍ତମାନ ଆମେ ଏଣ୍ଟ୍ରି କରୁଛୁ। ଆଉ ଦେଖନ୍ତୁ, ଏଇଟା ହେଉଛି ସେଇ ବିଜୁ ପଟ୍ଟନାୟକର ଏୟାରପୋର୍ଟ। ଆଉ ଏଇଠି ହେଉଛି ଡାକୋଟା ବିମାନ ଥୁଆ ହେଇଛି। ଆପଣ ଦେଖନ୍ତୁ, ଏଇଟା ହେଉଛି ଡାକୋଟା ବିମାନ, ଯୋଉଟାକି ବିଜୁ ବାବୁଙ୍କ ନାଁରେ ଡାକୋଟା ବିମାନ ହେଇଛି, ଆଉ ବିଜୁ ବାବୁଙ୍କ ନାଁରେ ବିଜୁ ପଟ୍ଟନାୟକ ଏୟାରପୋର୍ଟ ବି ହେଇଛି। ଆଉ ଏଇଠି ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।